ପୁଅକୁ କହିଲେ ଯାହା ସେ କରିବ।
ମାଛ ଆସିଛି, ମାଛ।
ମାଛ ଦୋକାନ ହବ।
ମାଛ କି ଛଡ଼େଇକି ଆଣିଛନ୍ତି ଚିଙ୍ଗୁଡ଼ିର ସବୁ ଖୋଳ। ମାଛର ଗୋଡ଼, ଚିଙ୍ଗୁଡ଼ିର।
ଏଇଟା ଗୋଡ଼। ଆଉ ଥରେ ଆଣିଥିଲା, ଖାଇଥିଲୁ। ଦେଖିଲେ ମୋଟା ମୋଟା ଗୋଡ଼, ଇଏ ଭିତରୁ ବାହାରିବ ରସ।
ଆଜି ତାହେଲେ ହବ କ'ଣ, ଚିଙ୍ଗୁଡ଼ି ନା ମାଛ?
ଚିଙ୍ଗୁଡ଼ି ଝୋଳ।
ଆଜି ହବ ଚିଙ୍ଗୁଡ଼ି ଝୋଳ।
ମୁଁ ଏବେ ଏଇଟା ଧୋଇ ଦେଉଛି, ଏଇଟା ଦୁଇଟାକୁ ଭାଜିଦିଏ।
ଆମର ଆସିଛି ସ୍ପେଶାଲ।
ଘଣା ସୋରିଷ ତେଲ ଏ ଲିଟର 350। ମାନେ ବାହାରେ ବିକୁଛନ୍ତି 170, 180। ସେ କହୁଛି 3 ଲିଟର ସୋରିଷରେ, 3 କେଜି ସୋରିଷରେ 1 ଲିଟର ତେଲ ହେବ। ତାହେଲେ ବାହାରେ ଯେଉଁ ଆମେ 170 ଟଙ୍କାରେ କିଣୁଛେ, 3 କେଜି ସୋରିଷକୁ 300 ଟଙ୍କା, ତାହେଲେ ସେ 170 ଆମକୁ ଦେଉଛି କେମିତି? ତାମାନେ ଭେଜାଲ।
ଏବଂ ଆମର କଚି ଘାନି ସୋରିଷ ତେଲରେ ଆଜି ଭଜା ହବ ମାଛ। ତା ସହିତ ଆଉ ବି ତେଲ ଆସୁଛି।
ଏଟା ହେଉଛି ବାଦାମ ତେଲ। ଆମେ ରିଫାଇନ୍ ତେଲ ଖାଉନୁ। ରିଫାଇନ୍ ତେଲ ସବୁଠୁ ଡେଞ୍ଜର ବୋଲି ଡକ୍ଟର କହୁଛନ୍ତି। ତେଣୁକରି ବାଦାମ
ଆମର ଆସିଛି ବାଦାମ ତେଲ, ବାଦାମ ତେଲ ଭଜା ହଉଛି, ମାଛ ଭଜା। ଏପଟେ ପୁଅ କାନ୍ଦୁଛି, ଏପଟେ ଏତକ ମାଛ।
ପୁଅ ଆଡ଼େ କାନ୍ଦୁଛି, ବାବାକୁ ଜଗିକି ହେଇଛି।
ବାବା ଜଗିଛନ୍ତି ପୁଅକୁ।
ତା ସାଙ୍ଗରେ ଖାଲି ବାଜୁ ବାଜୁ ହଉଥିବ। କାହାକୁ ଗୋଳଉଥିଲ ସକାଳୁ?
କଥା ହଉଥିବା ଦରକାର। ପଡ଼ିଗଲା ମାଛ। ମଣିଷ ଆମେ ଚାରିଜଣ।
ମଣିଷ ଆମେ ଚାରିଜଣ, ଆମେ ମାଛ ଆସିଛି। ଯୋଉ ଯାଉ।
ଏଠି ପକେଇ ସାରନ୍ତୁ। ହଁ, ପଡ଼ିଗଲା ମାଛ। ବାଇଗଣ ପୋଡ଼ା ହେଇକି ଅଛି, ଭର୍ତ୍ତା ହବ। କାକୁଡ଼ି ଅଛି, ସାଲାଡ଼ ହବ। ଆଗ ଆମର ଏଇ ପୁଅ କାଣ୍ଡ ପାଇଁ ଆଗ ହେଇଯାଉଛି ମାଛ।
ମାଛ କିନ୍ତୁ ଭଲ ବାଛିକି ଦେଇଥିଲୁ।
ହଁ, ପୁରା ବାଛିକି ସଫା କରିକି ଦେଇଛି।
ପୁରା ଭିତରେ ଯୋଉ ଶିର ବାହାରେନି, ସେ ଶିର ପୁରା କାଟିକି ଶିର ବାହାର କରିକି ଦେଇଛନ୍ତି। ସବୁ ମାଛରୁ ଶିର ବାହାରି ଯାଇଛି। ବାହାର ସେ ବାହାର ନ କରି ସେ କାଟିକି ଦେଇ ଦେଇଛନ୍ତି। ତା ମାର ମୋ ଲାଞ୍ଜଟା କାଟୁଛି। ମାଛ ଦେଖି ଦେଖି ପେଟ ପୁରା ଖାଇବ କଣ କିଲୋ? ଯେତେ କହୁଛି ତୁ ଅଳ୍ପ ଆଣିବୁ, ଅଳ୍ପ।
କାଲି ଆସିଥିଲା ମିଠା।
କାଲି ତାକୁ ମିଠା କହିଥିଲି ରସଗୋଲା ଆଣିବ, କେତେବେଳେ ମମି ଧରିକି ଆସିଛି। ତାକୁ ଏଥର କିଛି କହିବିନି।
ଆଜି ଆସିଛି ମାଛ।
ଆଇଁଷ ଆମର ଫ୍ରିଜ୍ ଆଇଁଷ ହଉନି, ଏକାଥରେ ଖାଇବେ ବୋଲି ଏମିତି କାହା ଘରେ ରଖିବେ? ତାକୁ ଆଉ କହିବି ଇଚ୍ଛା ନାହିଁ। ଓହୋ।
ମାମା ଧରିକି ପୁଅକୁ ଚା ହଉଛି, ପୁଣି କୋଉଥିରେ?
ମାଇକ୍ରୋ କଫି।
କଫି।
ହଁ, କେତେ ବ୍ୟସ୍ତ ଲୋ ମା।
ପୁଣି କଫି ଦରକାର।
ବାବାଙ୍କର କଫି ଦରକାର। ପୁରା ବ୍ୟସ୍ତ ହେଇଗଲେଣି।
ଏ ପିଲାଟି ଆଜି ଶୋଉନି, ଏ ପିଲାଟି ଶୋଉନି।
ଶୋଉନି।
ସେ ଆଜି ଚିଙ୍ଗୁଡ଼ି ଖାଇବ ବୋଲି ଅନେଇଛି।
ସେ ଗଳୁଛି, ସେ ଶୋଉନି, ତଳେ ଖେଳୁଛି।
ସେ କାଖ ହେଇକି ଚାରିଆଡ଼େ ଖାଲି ବୁଲିବ, ଦେଖିବ।
ଖାଇ ଚାରିଆଡ଼େ ଖାଲି ବୁଲିବ।
ଆଜି ଅନେଇଛି ମାଛକୁ।
ମାଛକୁ।
କାଲି ମିଠାକୁ ଦେଖିଲେ, ଦେଲେନି।
ମାଛ ପଳେଇଛି।
ମାଛ ସବୁ ଭଜା ହେଇକି ରହିଗଲା। ବର୍ତ୍ତମାନ ପଡ଼ିଛନ୍ତି ଚିଙ୍ଗୁଡ଼ି ବାବୁ।
1,44,150। ଆଜି 6,000 ଟଙ୍କା ବଢ଼ିଛି। ଆଉ କ'ଣ ଆମ ଭଳିଆ ଲୋକ ପିନ୍ଧିପାରିବେ? हैं? अच्छे दिन कब आएंगे? जब हम मोदी सरकार को चुने थे, तब सुने थे अच्छा अच्छे दिन आएंगे। तब से सोच सोच कर हम परेशान हो गए, अच्छे दिन कब आएंगे। 1,44,000 ଆଉ 24 କ୍ୟାରେଟ 1,57,000। ଆଉ ଆମେ ପିନ୍ଧିପାରିବାନି ନା?
ଡାଇମଣ୍ଡ ପିନ୍ଧିବେ।
ନାଇଁ, ଡାଇମଣ୍ଡ କ'ଣ 18 କ୍ୟାରେଟ ସୁନା ବା, 18 କ୍ୟାରେଟ ସୁନା ବି 1,17,000। ଡାଇମଣ୍ଡ କିଣିଲେ ବି 1,17,000 ହିଁ କିଣିବ ନାଇଁ?
ଭୋକ ଲାଗୁଛି, ହଁ, ଭୋକ ଲାଗୁଛି, କିନ୍ତୁ ଖାଉନି।
ଖାଉନି।
ଶୋଉନି, ତଳେ ଶୁଆଇ ଦେଲେ ଖାଲି ଉଠି ପଡ଼ୁଛି।
ତଳେ ଶୋଇଲେ ଉଠି ପଡ଼ୁଛି। ଗୋଟେ ଚିକଣିଆ ପିଲାଟେ।
ତା ହାତଟା ଏବେ ଖୁଜୁ ଖୁଜୁ ହେଉଛି। ସେ ତାକୁ ଖୋଇଲା ବେଳେ ଚାହୁଁଛି ବୋତଲଟାକୁ, ସେ କହୁଛି ମୁଁ ଧରିବି।
କିନ୍ତୁ ଧରିବନି।
ଧରି ପାରୁନି, ଖାଲି ହଲ ହଲ କରିକି ଇଆଡ଼େ ସିଆଡ଼େ ପକଉଛି।
ଭିତରେ ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ବର୍ତ୍ତମାନ ପାର୍ସଲ ଖୋଲିବାକୁ ସମୟ ନାହିଁ। ଏଇଟା ଗୋଟେ ଆସିଛି ପୁଅର, ବେବି ବୟର। ତା ଝିଅ ଉଠିଲାଣି, ତା ଖାଇବା କଥା ବୁଝିଲେ, ତାପରେ ପାର୍ସଲ ଖୋଲିବା।
ଘଣ୍ଟା ଆଜିର ଖାଦ୍ୟ ରେଡ଼ି ହେଇଗଲା। ବାବା ଖାଇସାରିଲେ।
ଏଗୁଡ଼ା କିଏ ଖାଇଛନ୍ତି ନା ନାହିଁ ମେସେଜରେ କହିବେ। ଏଗୁଡ଼ା କିଏ ଖାଇଛନ୍ତି ନା ନାହିଁ।
କମେଣ୍ଟ।
ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ିର କ'ଣ ଏଇଟା?
ଗୋଡ଼।
Leg piece.
ଗୋଡ଼, ଚିଙ୍ଗୁଡ଼ିର ଗୋଡ଼ ଭଜା।
ୟା ଭିତରୁ ରସ ବାହାରେ। ଏଇଠି ରସ, ଏଇଟା ହେଉଛି ତା ରସ।
ଖାଦ୍ୟ ରେଡ଼ି।
ବୁଧବାର ହେଲେ ଆମ ଓଡ଼ିଆ ଲୋକ ଚାହିଁକି ବସିଥିବେ କି ଆଇଁଷ ଖାଇବେ।
ଆଉ ଯଦି ଏଥିରେ ଅବାର ପଡ଼ିଗଲା, ଭାରି ମନ ଦୁଃଖ।
ଯଦି ସେଇଟା ସଂକ୍ରାନ୍ତି ଅମାବାସ୍ୟା ପଡ଼ିଲା, ସଂକ୍ରାନ୍ତିଟା କାଲି ପଡ଼ିନଥାନ୍ତା, ଆଜି ଗୋଟେ ପଡ଼ିକି ଅଛି, ଏମିତି ଗୋଟେ ଭାବନା ଲୋକଙ୍କ ମନରେ ଆସିବ। କାହିଁକି ଜାଣିଛୁ କାହିଁକି? ସୋମବାର ମଙ୍ଗଳବାର 2 ଦିନ ଯାକ ପଡ଼ିଯାଉଛି ନିରାମିଷ ସମୟ ନା, ତେଣୁକରି ବୁଧବାରଟା ପୁରା ରାତି ଅନିଦ୍ରା ହେଇକି ଚାହିଁକି ବସିକି।
ସାଧା ତରକାରୀ ପତ୍ର କିଛି ଭଲ ଲାଗୁନି ଆଉ।
ପରିବା ତ କିଛି ଟେଷ୍ଟ ନାହିଁ, ଭଲ କଣ? ସେଥିପାଇଁ ଆଇଁଷ ପାଣି ଟିକେ ଦରକାର।
ଆଇଁଷ ପାଣି ଟିକେ ଦରକାର।
ନୀଳମଣି। ଆଉ ଝିଅ କରନି, ଏବେ ହାଲିଆ ହେଇଗଲାଣି, ଏବେ ନାଲି ପଡ଼ିଗଲାଣି।
ଏଇଟା ଆସିଥିଲା ଫ୍ଲିପକାର୍ଟରୁ। ମୁଁ ତ ଖୋଲି ନଥିଲି, ସମୟ ହେଇନଥିଲା। ମୁଁ ଖୋଲୁଛି, କ'ଣ ଦେଖେଇବି କ'ଣ ଆସିଛି। ଟାଣ। ଏଇଟା ଗୋଟେ ଆସିଛି, ଦୋଳିରେ ଝୁଲା ହବ। ଏଇଟା ଏମିତି ଏମିତି।
ହୁଁ।
ହେଲା ହେଲା।
ସାର୍ ଏଇଠି ପେଟେଇଛନ୍ତି। ଅନେଇଛି।
ଏଇଟା ଦୋଳିରେ କେମିତି ପୁଣି ଝୁଲିବ ଗୋଟେ ସୁତୁଲି ସାହାଯ୍ୟରେ ନା?
ଆରେ ଧନମଣି।
କଣ ଆମ ନୀଳମଣି? ତମେ ଦି ଜଣ ଯାକ ଲାଗିଛ କି ନୀଳମଣି ସାଥିରେ?
ଆରେ ବାह, ଆରେ ବାହ, ଆରେ ବାହ, ଆରେ ବାହ!